Hello everyone, thanks for clicking and welcome to ସହଜ ଇଂରାଜୀ। ଆଜି ଆମେ ଡିସ୍କସ୍ କରୁଛେ ଆଉ ଗୋଟେ ବେସିକ୍ ଆଉ ଜାଣିବା ଟପିକ୍, ସେଟା ହେଉଛି ଟୁ ଅର୍ ଫର୍। ଆମେ କୋଉଠି ଟୁ ୟୁଜ୍ କରିବା ଆଉ କୋଉଠି ଫର୍ ୟୁଜ୍ କରିବା। ତ ଫାର୍ଷ୍ଟ ଜାଣିବା ଟୁ କୋଉଠି ଆମେ ୟୁଜ୍ କରନ୍ତି ଆଉ ଫର୍ କୋଉଠି ୟୁଜ୍ କରନ୍ତି, ମିନିଂ କ'ଣ ଟୁ ଆଉ ଫର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଟୁ ଆମେ ୟୁଜ୍ କରୁଛେ ନର୍ମାଲି ଯୋଉଠି ଆମେ କିଛି ଟ୍ରାନ୍ସଫର କରୁଛେ କୌଣସି ଜିନିଷ, ବା ନିଜେ ଯାଉଛେ, ବା ଏକ୍ସଚେଞ୍ଜ କରୁଛେ କିଛି, ବା କିଛି ଦଉଛେ, ବା କିଛି ମୁଭ୍ କରୁଛେ, ସେଇ ଜାଗାରେ ଆମେ ଟୁ ୟୁଜ୍ କରୁଛେ। I go to school. ମୁଁ ମୋ ନିଜ ବଡିକୁ ସ୍କୁଲକୁ ଟ୍ରାନ୍ସଫର କରୁଛି। My body is moving from one place to another, my home to school. ତ ଏଇଟା ହେଲା I go to school. I will work for the company. ମୁଁ ଏଠି ଟୁ ୟୁଜ୍ କଲିନି, ଫର୍ ୟୁଜ୍ କଲି। କାହିଁକି ଫର୍ ୟୁଜ୍ କରୁଛି? ଫର୍ ଆମେ କୋଉଠି ୟୁଜ୍ କରୁଛେ? କିଛି ବେନିଫିଟ୍ ପାଇଁ ବା କିଛି ହେଲ୍ପ ପାଇଁ। ତ ମୁଁ ଗୋଟେ କମ୍ପାନୀ ପାଇଁ କାମ କରିବି, ତ କମ୍ପାନୀ ବେନିଫିଟ୍ରେ ବା କମ୍ପାନୀର ଭଲ ପାଇଁ, କମ୍ପାନୀର ଗୁଡ୍ ରିଜଲ୍ଟସ୍ ପାଇଁ ମୁଁ କାମ କଲି, ତ I will work for the company. ତ ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ ଦେଖିବା। By the end of this topic ଆପଣମାନଙ୍କର ଟୁ କୋଉଠି ୟୁଜ୍ କରିବେ ଆଉ ଫର୍ କୋଉଠି ୟୁଜ୍ କରିବେ କ୍ଲିୟର ହେଇଯିବ। First example, I go dash gym. କ'ଣ ହବ ଏଠି? I go to ନା ଫର୍? ଫର୍ ଯଦି ଆମେ ୟୁଜ୍ କରୁଛେ ତାହେଲେ ଏଇଟା ଜିମ୍ର କିଛି ବେନିଫିଟ୍ ହଉନି। ବଟ୍ I will go ବା I go to gym, I go to dance class. ମୁଁ ମୋ ନିଜକୁ ଜିମ୍କୁ ଟ୍ରାନ୍ସଫର କଲି ବା ନିଜେ ଗଲି, ନିଜେ ମୁଭ୍ ହେଲି ବା ନିଜେ ମୁଁ ଡ୍ୟାନ୍ସ କ୍ଲାସକୁ ମୁଭ୍ ହେଲି, ସେଥିପାଇଁ ଆମେ ୟୁଜ୍ କରୁଛେ I go to school or I go to gym or I go to dance class, etcetera. He goes to dance class. Next, I go to class. I go to party. ମୁଁ ପାର୍ଟିକୁ ଯାଉଛି, ତ ମୁଁ ନିଜେ ମୁଭ୍ କରୁଛି ମୋ ଘରୁ ପାର୍ଟିକୁ, ସେଥିପାଇଁ ଟୁ ୟୁଜ୍ ହେଉଛି। Next, I will go dash you. I will go to you ହେଇପାରିବ, ଏଠି ଗୋଟେ ଏକ୍ସେପସନ୍ କିନ୍ତୁ ରହୁଛି। I will go for you. ମୁଁ ତମ ପାଇଁ ଯିବି, ତମର କିଛି ବେନିଫିଟ୍ ହବ ଯୋଉଥିରେ, ବା ତମକୁ କିଛି ହେଲ୍ପ ମିଳିବ, ତମେ କିଛି ଲାଭବାନ ହବ ମୋ ଯିବା ବେଳେ, ତ ସେଇ ଜାଗାରେ ଆମେ କହିବା I will go for you or I will dance for you. ମୁଁ ତମ ବେନିଫିଟ୍ ପାଇଁ ଏଟା କରିବି। I shall sing dash you. I shall sing to you? No. I shall sing for you. ମୁଁ ତମ ପାଇଁ ଗୀତ ଗାଇବି। I shall sing for you. Or I shall write for you. ମୁଁ ତମ ପାଇଁ ଲେଖିବି, ତମର ବେନିଫିଟ୍ ହବ ବା ତମ ପାଇଁ ମୁଁ ଗୀତ ଗାଇବି। You will be benefited, ବା ତମେ ଚାହୁଁଛ ମୁଁ ତମ ପାଇଁ ଗୀତ ଗାଏ ବୋଲି, ତ ସେଟା ଗୋଟେ ସର୍ଭିସ ବା ଗୋଟେ ହେଲ୍ପ ବା ଗୋଟେ ବେନିଫିଟ୍ ହେଲା ଜଣକୁ, ସେଥିପାଇଁ ଆମେ ସେଇଠି ଫର୍ ୟୁଜ୍ କରୁଛେ। Next, are you coming dash my home or house, or are you coming dash my party? Are you coming to my house? Yes. Are you coming to my house? ତମେ ମୋ ଘରକୁ ଆସୁଛ କି? ଆଉ ଜଣେ ମୁଭ୍ କରୁଛି ମୋ ଘରକୁ, ତ are you coming to my house? But are you coming for the party? ଏଠି ଆମେ ଫର୍ ୟୁଜ୍ କରୁଛେ, ପାର୍ଟି ପାଇଁ, ପାର୍ଟିର ଶୋଭା ବଢ଼େଇବା ପାଇଁ, ବା let's say my marriage is there or my child's ceremony is there, ସେଇ ଜାଗାରେ we ask, are you going for the party or are you going for the marriage ceremony? To ନାହିଁ, for। ସେଠି ଆମେ କାହିଁକି for use କରୁଛେ? Because ଆଉ ଜଣଙ୍କ ସେରେମନିକୁ ଯାଇକି ଆପଣ ଶୋଭା ବର୍ଦ୍ଧନ କରୁଛନ୍ତି ବା ଆପଣ ସେଠି ପହଞ୍ଚି ତାଙ୍କ ପାଇଁ ହେଲ୍ପଫୁଲ୍ ହେଉଛି ଗେଷ୍ଟ ମାନେ ଆସିଲେ, ତ ସେଠି ଆମେ କହିପାରିବା are you going for the party? But normally are you coming to my home? Next example ନେଇଯିବା। I give the drink dash her. I give the drink for her ନା to her? ଦଉଛେ ଆମେ, ତ ଗୋଟେ ଡ୍ରିଙ୍କକୁ ଆମେ ଟ୍ରାନ୍ସଫର କରୁଛେ, ମୁଁ ଗୋଟେ ଡ୍ରିଙ୍କ ଆଉ ଜଣଙ୍କୁ ଦଉଛି। ତ I give the drink to her, okay, but I bought this gift for you. For କାହିଁକି ୟୁଜ୍ ହଉଛି? ଆଉ ଜଣଙ୍କ ପାଇଁ ମୁଁ ଆଣିଛି, ଆଉ ଜଣଙ୍କ ବେନିଫିଟ୍ ପାଇଁ, ଆଉ ଜଣଙ୍କ ଗୁଡ୍ ପାଇଁ, ଆଉ ଜଣଙ୍କୁ ହେଲ୍ପଫୁଲ୍ ହବ। ଗୋଟେ ଏକ୍ସାମ୍ପଲ ହେଲା, I got this gift for you. ମୁଁ ତମ ପାଇଁ ଏ ଗିଫ୍ଟଟି ଆଣିଛି। ତ ଜଣଙ୍କ ବେନିଫିଟ୍ ପାଇଁ, ସେଠି ଫର୍ ଲାଗୁଛି। I got this gift exclusively for you. ମୁଁ ଏଇ ଗିଫ୍ଟଟି କେବଳ ତମ ପାଇଁ ବା ସ୍ପେଶାଲି ତମ ପାଇଁ ନେଇକି ଆସିଛି। ତ ଆଉ ଜଣଙ୍କ ବେନିଫିଟ୍ ପାଇଁ ନେଉଛି, ତ ସେଠି ଆମେ ଫର୍ ଲଗାଉଛେ। ନେକ୍ସଟ और ଆଜିର last example but not the least, will you pray dash me? Will you pray for me? Now will you pray to me? Pray to God. You have heard about that. The praying to God. ଆମେ ନିଜର ପ୍ରାର୍ଥନା ଠାକୁରଙ୍କ ପାଖରେ ପହଞ୍ଚଉଛେ, transfer of our prayer. That's why we say pray to God. Pray for God କହୁନେ ଆମେ, କାରଣ ଗଡ୍ଙ୍କୁ ସେଟା କିଛି ହେଲ୍ପ ହଉନି, ଭଗବାନଙ୍କୁ ପ୍ରେଟା ତାଙ୍କ ପାଇଁ କିଛି ହେଲ୍ପଫୁଲ ନୁହଁ। ତ not praying for God, pray to God so that your prayer reaches to God. But ଏଇ ଜାଗାରେ ଆମେ ୟୁଜ୍ କରିବା for me, ମୋ ବେନିଫିଟ୍ ପାଇଁ। Will you pray for me? ତମେ ମୋ ବେନିଫିଟ୍ ପାଇଁ ପ୍ରେ କରିବ କି, ପ୍ରାର୍ଥନା କରିବ କି? ତ will you pray for me? I don't know whether you will pray for me or our channel, but thank you so much for watching this episode. To ଆଉ for difference. I hope ଆପଣମାନେ ଏବେ ତାର ମିନିଂ ଆଉ କେମିତି ୟୁଜ୍ କରିବେ। ବହୁତ ସାରା ଏକ୍ଜାମ୍ପଲ୍ ଆମେ ନେଇକି ଦେଖିଦେଲେ। ସ୍ପେଶାଲି ଯଦି କିଛି ବେନିଫିଟ୍ ପାଇଁ, ଜଣଙ୍କ ବେନିଫିଟ୍ ପାଇଁ ଆମେ ୟୁଜ୍ କରୁଛେ, ତାହେଲେ ଫର୍ ୟୁଜ୍ କରୁଛେ। ଯଦି କିଛି ଟ୍ରାନ୍ସଫର ହେଉଛି, ମୁଭ୍ କରୁଛି ବା ସିଫ୍ଟ ହେଉଛି, ସେଇ ଜାଗାରେ ଆମେ ଟୁ ୟୁଜ୍ କରୁଛେ। ତା ଭିତରେ କିଛି କିଛି ଏକ୍ସେପସନ୍ସ ଥାଏ, ଯେମିତି ଆମେ କିଛି ଏକ୍ଜାମ୍ପଲ୍ସ ନେଇକି ଦେଖିଲେ, specially the last one, will you pray for me, but pray to God, okay? ତ thank you so much for watching and I am sure ଆପଣଙ୍କର ଟୁ ଆଉ ଫର୍ ଡାଉଟ୍ କ୍ଲିୟର ହେଇଯାଇଥିବ ଆଜିର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏଭଳିଆ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଆଉ ଏସେନ୍ସିଆଲ ଭିଡ଼ିଓ ଦେଖିବା ପାଇଁ। ଆମ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ଫଲୋ କରିପାରିବେ ଅପଡେଟ୍ସ ପାଇବା ପାଇଁ। ଆଣ୍ଡ ଯେଉଁମାନେ ଲାଇକ୍ କରିନାହାନ୍ତି, ଆମକୁ ଲାଇକ୍ ଆଉ ଗୋଟେ କମେଣ୍ଟ ଦେଇକି ଜଣାନ୍ତୁ, so that we'll feel encouraged and we will make some really good stuff for you. Thank you so much for watching. Take good care of yourself. Till next time. Bye bye.